Hello student, welcome to Odia medium classes. ଆଜି ଆମେ ଦଶମ ଅଧ୍ୟାୟ ପଢ଼ିବା, ଏଇଟ୍ କ୍ଲାସ୍ର ଆମେ ଦଶମ ଅଧ୍ୟାୟ ପଢ଼ିବା, କୈଶୋର ବିଷୟରେ ପଢ଼ିବା। ଏଇଟା ବେଶୀ ଇମ୍ପୋର୍ଟାଣ୍ଟ ଚାପ୍ଟର, କାହିଁକିନା ଏଜ୍ର ପିଲାମାନଙ୍କ ପାଇଁ, ତମ ଏଜ୍ର ହେଉ କି ତମଠୁ ବଡ଼ ପିଲାମାନେ ହୁଅନ୍ତୁ, 10ରୁ 11 ବର୍ଷଠୁ ଆରମ୍ଭ କରିକି 20 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାସ୍ ଏଇଟା। ଏ ଅଧ୍ୟାୟରେ ଆମେ କ'ଣ ପଢ଼ିବା? କିଶୋର ଅବସ୍ଥା ଏବଂ ଏଥିରେ ହୋଇଥିବା ପରିବର୍ତ୍ତନ ବିଷୟରେ ପଢ଼ିବା। ଏଇ ଯେଉଁ ଅବସ୍ଥା, ତୁମେ ଛୋଟ ପିଲା ଥିଲ, ଛୋଟ ପିଲାରୁ ବଡ଼ ହେଲ, ଯେଉଁ ଅବସ୍ଥା ଆସିଲା ତୁମର, ଏଇଟାକୁ ଏଇ ଅବସ୍ଥାକୁ କ'ଣ କୁହାହେଉଛି? କିଶୋର ଅବସ୍ଥା କୁହାହେଉଛି। ଏଇ ଅବସ୍ଥାରେ ତୁମର କ'ଣ ଯେଉଁ ପରିବର୍ତ୍ତନ ସବୁ ହେଉଛି, ସେ ପରିବର୍ତ୍ତନ ବିଷୟରେ ପଢ଼ିବା। ପ୍ରତ୍ୟେକ କିଶୋର କିଶୋରୀଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହି ଅବସ୍ଥାରେ ପ୍ରକାଶ ପାଉଥିବା ଲକ୍ଷଣ ଗୁଡ଼ିକ ସହ କିଶୋର କିଶୋରୀମାନେ ଅବଗତ ନୁହନ୍ତି। ଏଇ ଯେଉଁ ଆମର ଯେଉଁ ରହୁଛି 10 ବର୍ଷରୁ 20 ବର୍ଷ ଭିତରେ ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କର ଯେତେବେଳେ ଯେଉଁ ପରିବର୍ତ୍ତନ, ତାଙ୍କ ଅବସ୍ଥାରେ ଯେଉଁ ପରିବର୍ତ୍ତନ ହେଉଛି, ସେଗୁଡ଼ା ସବୁ ତାଙ୍କୁ କ'ଣ ନୂଆ ଲାଗିବ। ଯେହେତୁ ନୂଆ ଲାଗିବ, ସେମାନେ ଚିନ୍ତା କରିବେ କି କ'ଣ ଭାବିବେ କି ଟେନସନ୍ ନେବେ। ତ ଏଇଥିପାଇଁ ଆମର କ'ଣ ଏସବୁ ଜାଣିବା ଦରକାର କି ଏଗୁଡ଼ା ସବୁ କ'ଣ ନର୍ମାଲ୍, ଏଗୁଡ଼ା ପ୍ରାକୃତିକ, କ'ଣ ଏଗୁଡ଼ା ଆମର ହରମୋନ୍ ହେଉ କି ଶରୀରର ଯେଉଁ ପରିବର୍ତ୍ତନ ହେଉଛି, ଏଗୁଡ଼ିକ ସବୁ ହରମୋନ୍ ହେଉ କି କ'ଣ ହେଉ, ଆନୁବଂଶିକ ପ୍ରଭାବ ହେଉ, ଏଗୁଡ଼ିକ କ'ଣ ତା ଦେହରେ ଆମର କ'ଣ ହେଉଛି, ଇନକ୍ଲୁଡ଼ ହେଉଛି। ତ ଏଥିରେ ଟେନସନ୍ ନେବାର ସେମିତି କିଛି ନାହିଁ। ସେଇ କଥା ସେ କହୁଛି କି ଯେଉଁ ସବୁ ନୂଆ ଲକ୍ଷଣ ସହ କିଶୋରୀ କିଶୋରୀମାନେ ପରିଚିତ ହେବେ, ସେଗୁଡ଼ିକ କ'ଣ ସେମାନଙ୍କୁ ନୂଆ ଲାଗିବ, ତ କିଛି ଅନିଶ୍ଚିତତା ଦେଖାଯିବ, ଆଉ କ'ଣ ହେବ, ଟେନସନ୍ ରହିବ, ଆଉ କ'ଣ ରହିବ। ଏଇ ଅବସ୍ଥାରେ କ'ଣ ଧୀରେ ଧୀରେ ଆମେ କ'ଣ ଲାଗେ, ଯେତେବେଳେ ଅଭିବୃଦ୍ଧି ଆଉ ଆମ ପରିବର୍ତ୍ତନ ଯେତେବେଳେ ହେଉଛି, ଆମକୁ ଲାଗେ କି ଆମେ ଗୋଟେ ଫସି ଯାଇଛେ, ଯେମିତି ଆମକୁ ସବୁବେଳେ ଟେନସନ୍ ଲାଗୁଥିବ, ଆମ କିଛି ଉପାୟ ନଥିବ, କ'ଣ ହେଉଥିବ। ତ ଏଇ ଚିନ୍ତାଧାରାକୁ ଏଇ ଟାଇମ୍ରେ ଆସେ, ତ ଏଇଟାକୁ ଆଭଏଡ଼ କରିବା ଦରକାର। ତ ଏତେ ବି ଟେନସନ୍ ନେବା ଦରକାର ନାହିଁ, କାରଣ ଏଇଟା ହରମୋନ୍ ପାଇଁ ଆମର କ'ଣ ବଡ଼ିରେ ହୁଏ। ତ ଫାର୍ଷ୍ଟ ଆମେ କ'ଣ କରିବା? ଆମେ ଯେତେବେଳେ ପୂର୍ବ ଅଧ୍ୟାୟ ଆମେ ପଢ଼ିଥିଲେ, କ'ଣ ପଢ଼ିଥିଲେ? ପ୍ରାଣୀଙ୍କ ପ୍ରଜନନ ବିଷୟରେ ପଢ଼ିଥିଲେ। ତ ସେଇ ଯେଉଁ ପ୍ରଜନନ ଆମର ହେଉଛି କ'ଣ, ଗୋଟେ ମଣିଷ ହୁଅନ୍ତୁ ବା ସବୁ ସ୍ତନ୍ୟପାୟୀ ପ୍ରାଣୀ ହୁଅନ୍ତୁ, ସେମାନଙ୍କର କ'ଣ ଗୋଟେ ନିର୍ଦ୍ଦିଷ୍ଟ ଏଜ୍ ଯେତେବେଳେ ହେଉଛି ବା ନିର୍ଦ୍ଦିଷ୍ଟ ବୟସ ଯେତେବେଳେ ଆସୁଛି, ସେଇ ଅବସ୍ଥାରେ ସେମାନେ କ'ଣ ହେଉଛନ୍ତି? ପ୍ରଜନନକ୍ଷମ ହେଉଛନ୍ତି ବା ସେମାନେ କ'ଣ ରିପ୍ରଡ୍ୟୁସ୍ କରିବା ପାଇଁ କାପାସିଟି ତାଙ୍କର ଆସେ। ସେମିତି ସେଇ ଯେଉଁ ହରମୋନ୍ ପାଇଁ ଆମର ଏଇସବୁ ପ୍ରୋବ୍ଲେମ୍, ଏଇସବୁ ଯେଉଁ ପରିବର୍ତ୍ତନ ଦେଖାହେଉଛି, ଏଇଟା କେଉଁ କେଉଁ ହରମୋନ୍ ପାଇଁ ହେଉଛି, କ'ଣ ପାଇଁ ହେଉଛି, ଆମେ ଏ ବିଷୟରେ କ'ଣ ଆଲୋଚନା କରିବା ଏଇ ଚାପ୍ଟରରେ। ଫାର୍ଷ୍ଟ ଆମେ ଯେତେବେଳେ ଦେଖିବା କ'ଣ କୈଶୋର ଓ ଯୁବକ୍ରାନ୍ତି। ଆମେ ଯେତେବେଳେ ପିଲା ଯେତେବେଳେ ଛୋଟ ପିଲା ଥିବ, ବଡ଼ ହେବ, ଯେତେବେଳେ 10 ବର୍ଷ 11 ବର୍ଷ ହେବ, ତାର କ'ଣ କୈଶୋର ଅବସ୍ଥା ଆସିବ ଏବଂ ସେ ଯୁବକ୍ରାନ୍ତିରେ କ'ଣ ପାଦ ଦେବ। ତ ଜନ୍ମ ପରେ ମଣିଷ ଶରୀରରେ ତିନୋଟି ପର୍ଯ୍ୟାୟ ରହୁଛି। ଆମେ ଯେତେବେଳେ ମଣିଷ ଯେତେବେଳେ ଜନ୍ମ ହେଉଛି, ଛୋଟ ପିଲା ଯେତେବେଳେ ଜନ୍ମ ହେଉଛି, ତାର କ'ଣ ତିନୋଟି ପର୍ଯ୍ୟାୟ ରହୁଛି। ଜନ୍ମ ପରେ ଆମର ତିନିଟା ପର୍ଯ୍ୟାୟ ରହୁଛି। ମଣିଷର କ'ଣ ଯେଉଁ ଗ୍ରୋଥ୍ ହେଉଛି ବା ଅଭିବୃଦ୍ଧି ହେଉଛି, ସେଥିରେ କ'ଣ ତିନିଟା ଆମର ଅବସ୍ଥା ରହୁଛି, ଯେଉଁ ଯେଉଁ ଅବସ୍ଥା ଦେଇକି ଆମେ ମଣିଷ କ'ଣ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାଉଛି। ଫାର୍ଷ୍ଟ କ'ଣ ହେଉଛି? ଶୈଶବକାଳୀନ, ଯେଉଁଟା ଛୋଟ ପିଲା ଥାଏ, ଶୈଶବ ଥାଏ, ତ ସେଇଟା ଶୈଶବକାଳୀନ। ସେକେଣ୍ଡରେ କ'ଣ ହେଉଛି? ମଧ୍ୟକାଳୀନ ଏବଂ ଥାର୍ଡ଼ରେ ହେଉଛି କିଶୋରକାଳୀନ। ତେଣୁ ଫାର୍ଷ୍ଟ ହେଉଛି କ'ଣ? ଶୈଶବକାଳୀନ, ମଧ୍ୟକାଳୀନ, ଆଉ ଗୋଟେ କ'ଣ ହେଉଛି? କିଶୋରକାଳୀନ। କିଶୋରକାଳୀନ ଅଭିବୃଦ୍ଧି। ଏଇ ଯେଉଁ ତିନିଟା ଅଭିବୃଦ୍ଧି ହେଉଛି, ତା ଦେହରେ କିଶୋରକାଳୀନ ଯେଉଁ ଅଭିବୃଦ୍ଧି, ଏଇଟା ଦ୍ରୁତ ବେଗରେ ହୁଏ, ବହୁତ ସ୍ପିଡ଼ି ହୁଏ, ଯାହା କେବେଠୁ ପ୍ରାୟ 10ରୁ 11 ବର୍ଷ ବୟସର ପିଲାମାନଙ୍କ ଠାରୁ ଆରମ୍ଭ କରିଥାଏ। କେଉଁ ପର୍ଯ୍ୟନ୍ତ? 18, 19 ବର୍ଷ ବା 20 ବର୍ଷ ପର୍ଯ୍ୟନ୍ତ। ତ ପ୍ରାୟ 10ରୁ 20 ବର୍ଷ କ'ଣ ବୟସର ପିଲାମାନଙ୍କ ମଧ୍ୟରେ ଏଇଟା କ'ଣ ଦେଖାଦିଏ। ଆଉ କ'ଣ ହୁଏ? ଏହି ଅବସ୍ଥାରେ ଶରୀର ବହୁ ପରିବର୍ତ୍ତନ ଦେଖାଯାଏ, ଶରୀରରେ ବିଭିନ୍ନ ପ୍ରକାରର ପରିବର୍ତ୍ତନ ଦେଖାଯାଏ। ଏହା ବୟପ୍ରାପ୍ତ ଅବସ୍ଥାରେ କ'ଣ ହୁଏ? ଉପନୀତ ହେବାର ସଂକେତ ଦେଇଥାଏ। ଆମେ ଯେତେବେଳେ ଗୋଟେ କାପାସିଟି ଆସିଯାଏ ଆମ ଭିତରେ, ସେଇ ସବୁ କ'ଣ ଏଇ ଏଜ୍ରୁ ଆମର ଷ୍ଟାର୍ଟ ହୁଏ। ଧୀରେ ଧୀରେ ଆମେ କ'ଣ ବୟପ୍ରାପ୍ତ ହେବାର ଧୀରେ ଧୀରେ ଆର କ'ଣ ସଂକେତ ଦିଏ। ପ୍ରାୟ 10ରୁ 11 ବର୍ଷ ବୟସରୁ ଆରମ୍ଭ ହୋଇ 18ରୁ 19 ବର୍ଷ ବୟସ ପର୍ଯ୍ୟନ୍ତ ଏହା ଚାଲୁ ରହିଥାଏ। ମୁଁ ଯେମିତି କହିଲି କି 10ରୁ 11 ବର୍ଷ ପିଲାଙ୍କଠୁ ଆରମ୍ଭ କରିକି 19, 20 ବର୍ଷ ପର୍ଯ୍ୟନ୍ତ ପିଲାଙ୍କ ଭିତରେ ଏଇଟା ଦେଖାଦିଏ। ଏହାକୁ ଆମେ କ'ଣ କହୁ? କୈଶୋର ଅବସ୍ଥା ବା ଆଡୋଲେସେନ୍ସ କହୁ। ଏଟାକୁ କ'ଣ କହୁ? କୈଶୋର ଅବସ୍ଥା କହୁ।
କୈଶୋର ଅବସ୍ଥା ଆମେ କହୁ। ଝିଅମାନଙ୍କଠାରେ ଏଇସବୁ ପରିବର୍ତ୍ତନ ପ୍ରାୟ ବର୍ଷେ ଆଗରୁ ଦେଖାଯାଏ। ପ୍ରାୟ ଯେଉଁ 10 ବର୍ଷ 20 ବର୍ଷ ଭିତରେ ଯେଉଁ ଝିଅମାନେ ରହୁଛନ୍ତି ସେମାନଙ୍କ ହେଉ ବା 9 ବର୍ଷ ହେଉ, 8 ବର୍ଷ ହେଉ, ବେଳେବେଳେ 9 8 9 ବର୍ଷରୁ ବି ଝିଅମାନଙ୍କ କେସ୍ରେ କ'ଣ ଦେଖାଯାଏ କି ସେମାନଙ୍କର ମ୍ୟାଚୁରିଟି ଧୀରେ ଧୀରେ ଆସିଯାଏ। ହଠାତ୍ ଉଚ୍ଚତା ବଢ଼ିବା ସହ ପୁଅମାନଙ୍କର ନିଶ ଉଠିବା, ହାଇଟ୍ ବଢ଼ିଯାଏ, ପୁଅମାନଙ୍କର ନିଶ ଉଠେ। ଆଉ କ'ଣ ହୁଏ? ସେମାନଙ୍କର ବିଭିନ୍ନ ଶାରୀରିକ ସହିତ ମାନସିକ ପରିବର୍ତ୍ତନ ବି ହୁଏ। ଆଉ କ'ଣ ହୁଏ? କିଶୋର କିଶୋରୀମାନଙ୍କ ଆଚରଣରେ ପୂର୍ବାବସ୍ଥା ତୁଳନାରେ କିଛି ପାର୍ଥକ୍ୟ ଦେଖାଯାଏ। ଛୋଟବେଳେ ଯେଉଁ ଆଚରଣ ଥାଏ, ଯେଉଁ ବ୍ୟବହାର ଥାଏ, ଯେତେବେଳେ ବଡ଼ ହୁଅନ୍ତି ସେମାନଙ୍କର କ'ଣ ଆଚରଣ ପରିବର୍ତ୍ତନ କିଛି ଦେଖାଦିଏ। ଆଉ କ'ଣ ହୁଏ? ଉଚ୍ଚତା ବଢ଼ିଯାଏ, ପୁଅମାନଙ୍କର ନିଶ ଦାଢ଼ି ଉଠିଯାଏ। ଆଉ କ'ଣ ଧୀରେ ଧୀରେ ଏମିତି ପରିବର୍ତ୍ତନ ଦେଖାଦିଏ। ଆମେ ଯେତେବେଳେ ଦେଖିଛେ, ଏଇଠି ମୁଁ ଗୋଟେ ଟେବୁଲ୍ କରିଛି ଯେଉଁଟା କ'ଣ ଉଚ୍ଚତା ବିଷୟରେ ଦେଖିବା ଆମେ ଯେତେବେଳେ କ'ଣ ବୟସ ଅନୁସାରେ ପିଲାମାନଙ୍କର କ'ଣ ଉଚ୍ଚତା ଝିଅମାନଙ୍କର କେତେ, ପୁଅମାନଙ୍କର କେତେ ରହିଥାଏ। ସାଧାରଣତଃ ଝିଅମାନଙ୍କର କ'ଣ ଗ୍ରୋଥ୍ ଜଲ୍ଦି ହୁଏ, ସେଥିପାଇଁ ସେମାନଙ୍କର ଜଲ୍ଦି ହେଇଯାଇଛି। ଆଉ କ'ଣ ପୁଅମାନଙ୍କର ବି ହୁଏ, କିନ୍ତୁ ଟିକେ ଲେଟ୍ ଟାଇମ୍ ନିଏ। ତ କ'ଣ ହୁଏ, ଯେତେବେଳେ 8 ବର୍ଷ ବୟସ ହେଇଥାଏ, ସେ ଉଭୟ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ପୁଅ କେସ୍ରେ କ'ଣ ହୁଏ, 72 ବା 72 ସେଣ୍ଟିମିଟର ପର୍ଯ୍ୟନ୍ତ ପିଲାଙ୍କର ସାଧାରଣ ଉଚ୍ଚତା ରହିଥାଏ। ଏଠି କ'ଣ ହୁଏ, 77% ସାଧାରଣ ଉଚ୍ଚତା ରହିଥାଏ। ସେମିତି ସେଇ ହିସାବରେ 9 ବର୍ଷ ଯେତେବେଳେ ହେଉଛି, ପୁଅମାନଙ୍କ କ୍ଷେତ୍ରରେ 75 ଆଉ ଝିଅମାନଙ୍କ କ୍ଷେତ୍ରରେ କ'ଣ 81। ଏଠି ଯେତେବେଳେ 72 ଥାଏ, ସେଠି ଯେତେବେଳେ 77 ଥାଏ। ଝିଅମାନଙ୍କ କେସ୍ରେ 77 ରହିଯାଇଥାଏ, ଯେତେବେଳେ ପୁଅମାନଙ୍କ କେସ୍ରେ 72 ଥାଏ। ସେଇ ହିସାବରେ 9 ବର୍ଷ ବୟସରେ ଯେତେବେଳେ ପୁଅମାନଙ୍କର 75 ସେଣ୍ଟିମିଟର ଥାଏ ବା 75% ଥାଏ, ସେତେବେଳେ କ'ଣ ହୁଏ, ଝିଅମାନଙ୍କ କେସ୍ରେ 81 ହେଇଥାଏ। ସେମିତି 10 ବର୍ଷରେ 78 ସହିତ ଏଠି କ'ଣ ହୁଏ, 84 ବର୍ଷ ହେଇଯାଏ। 11 ବର୍ଷରେ ଏଠି 81 ହେଲା ବେଳେ ଏଠି 88 ଥାଏ। 12 ବର୍ଷରେ ଏଠି 84 ହେଲା ବେଳେ ଏଠି କ'ଣ 91 ବର୍ଷ। ସେଇଭଳି କ'ଣ 18 ବର୍ଷ ବେଳକୁ କ'ଣ ହୁଏ, ଯେମିତି ଦୁଇ ଜଣଙ୍କର ସେମ୍ ହାଇଟ୍ ରହିଥାଏ, ଦୁଇ ଜଣଙ୍କର ବଢ଼ି ବଢ଼ି 18 ବର୍ଷ ବେଳକୁ ସେମ୍ ହାଇଟ୍ ରହିଯାଏ, କିନ୍ତୁ ଗ୍ରୋଥ୍ ହେବା ଟାଇମ୍ରେ କିଛି ଡିଫରେନ୍ସ ଦେଖାଯାଏ ଉଚ୍ଚତା ଭିତରେ। ଆଉ କ'ଣ ହୁଏ, ଯେତେବେଳେ ଏଇସବୁ ଆମେ ଯେତେବେଳେ ଗ୍ରାଫରେ ଆକୁ ଦେଖିବା କ'ଣ ହେବ, ଆମେ ଯେତେବେଳେ ଗ୍ରାଫ କରିବା, ଗ୍ରାଫ କଲାବେଳେ କ'ଣ ହେବ, ଏଇଟା ଆମ ବୟସ ନେବା 8, 9, 10, 11, 12, 13, ଏଇଟା ଉଚ୍ଚତା ନେବା। ଏଭଳି ନେବା। ଆମେ ଯେତେବେଳେ ଦେଖିବା କି ଯେତେବେଳେ 8 ବର୍ଷ ବୟସରେ ହେଇଥିବ ପୁଅମାନଙ୍କର ବୟସ ସେଇ ହିସାବରେ କ'ଣ ହେଇଥିବ, ପୁଅମାନଙ୍କ ବୟସ 72 ଥିବ। ଆମେ ଯେତେବେଳେ 8 ବର୍ଷ ବୟସରେ ପୁଅମାନଙ୍କ ବୟସ 72 ଥିବ 8 ବର୍ଷ ବୟସରେ। ସେମିତି ଯେତେବେଳେ 9 ବର୍ଷ ବୟସକୁ ଯିବେ ସେମାନଙ୍କର କ'ଣ ହେଇଯିବ, 75 ହେଇଯିବ। ଯେତେବେଳେ ସେ 10 ବର୍ଷକୁ ଯିବେ 78, 11 ବର୍ଷକୁ ଗଲେ 81, 12 ବର୍ଷକୁ ଗଲେ 84, 12 ବର୍ଷକୁ ଗଲେ କ'ଣ 84 ହେବ। ତାପରେ 13 ବର୍ଷକୁ ଗଲେ କ'ଣ ହେବ, 88, 13 ବର୍ଷକୁ ଗଲେ 88 ହେଇଗଲା। ତାପରେ ଯେତେବେଳେ 14 ବର୍ଷକୁ ଯିବ ସେମାନଙ୍କର କ'ଣ 92, 14 ବର୍ଷକୁ 92, 15 ବର୍ଷରେ 99, 16 ବର୍ଷରେ 98 ବା 99, ସେଇଭଳି ଗୋଟେ ଜାଗାରେ ରହିବ 98 କନଷ୍ଟାଣ୍ଟଲି। 16 ବର୍ଷ ସେଇ 98 ରହିବ। ଯେତେବେଳେ 17 ବର୍ଷ ହେବ, 17 ବର୍ଷରେ ବି ସେଇ 98 କନଷ୍ଟାଣ୍ଟଲି ଗୋଟେ ଜାଗାରେ ରହିବ। 18 ବର୍ଷ ବେଳକୁ ସେମାନେ କ'ଣ 100% ହେଇଯାଇଥିବ। ତାହେଲେ ତାଙ୍କ ଗ୍ରାଫଟା କେମିତି ରହିବ, ଏଇଭଳି ରହିବ। ଏଇଭଳି ରହିବ। ତ ସେମିତି ଝିଅମାନଙ୍କ କେସ୍ରେ ଆମେ ଯଦି ଦେଖିବା, ସେମାନଙ୍କର 8 ବର୍ଷ ବୟସରେ କ'ଣ ହେଇଥିବ, 77% ହେଇଥିବ, 77, 9 ବର୍ଷରେ 81, 10 ବର୍ଷରେ ଆମର କ'ଣ ହେଇଥିବ, 84 ହେଇଥିବ, 11 ବର୍ଷରେ 88, ସରି, 8 ବର୍ଷରେ କେତେ ହେଇଥିବ? 74, 77। 9 ବର୍ଷରେ କେତେ ହେବ? 9 ବର୍ଷରେ ହେବ 81। 10 ବର୍ଷରେ 84, 10 ବର୍ଷରେ 84। 11 ବର୍ଷରେ 88, 84, 11 ବର୍ଷରେ 88। ଏମିତି ଧୀରେ ଧୀରେ ସେମାନଙ୍କର କ'ଣ ଯେଉଁ ଗ୍ରୋଥଟା ହେବ, ଏମିତି ଏଜ୍ ହିସାବରେ ଆମର କ'ଣ ବଢ଼ି ବଢ଼ି ଯିବ। ଏଠି ଯେଉଁ ଏଜ୍ ହିସାବରେ ଗୋଟେ ଗୋଟେ ବଢ଼ି ବଢ଼ିକି ଯିବ। ଏଇ ହିସାବରେ ତାଙ୍କ କ'ଣ ହେବ, ଗ୍ରାଫଟା ହେବ। ତ ଆମର କ'ଣ ହେଉଛି, ଯେତେବେଳେ ଗ୍ରାଫ ହେଉଛି, ଝିଅମାନଙ୍କ ଗ୍ରୋଥ୍ ବେଶୀ ଦେଖାଯାଉଛି ପୁଅମାନଙ୍କ ତୁଳନାରେ। ଯୁବକ୍ରାନ୍ତି ସମୟରେ କିଛି ପରିବର୍ତ୍ତନ ଦେଖାଦିଏ। ମୁଁ ଯେତେବେଳେ କହିଲି କି ଯୁବକ୍ରାନ୍ତି ସମୟରେ କ'ଣ କ'ଣ କିଛି ପରିବର୍ତ୍ତନ ଦେଖାଦିଏ। ଯୁବକ୍ରାନ୍ତି ସମୟରେ କ'ଣ ହୁଏ? ବିଭିନ୍ନ ପରିବର୍ତ୍ତନ କ'ଣ ଦେଖାଯାଏ ଆମ ବଡ଼ିରେ ଦେଖାଯାଏ। ସେତେବେଳେ କ'ଣ ହୁଏ? କେତେବେଳେ କିଛି ଉଚ୍ଚତା ବୃଦ୍ଧି ହୁଏ। ଉଚ୍ଚତା ବୃଦ୍ଧି ସହିତ ଆଉ କ'ଣ ହୁଏ? ଶରୀରର ଆକୃତିର ପରିବର୍ତ୍ତନ ହୋଇଥାଏ। ଆଉ କ'ଣ ହୁଏ? ସ୍ୱର ପରିବର୍ତ୍ତନ ହୁଏ। ସ୍ୱେଦ ଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ ତାର କ'ଣ ରହେ? ସ୍ୱେଦ ଗ୍ରନ୍ଥିର ବି ପରିବର୍ତ୍ତନ ହୁଏ। ମାନସିକ, ବୌଦ୍ଧିକ ଆଉ କ'ଣ ଆବେଗିକ ପରିପକ୍ୱତା, କିଛି କିଛି କ'ଣ ମାନସିକ ସ୍ତରରେ ହେଉ, କ'ଣ ହୁଏ, ସେ ଶାରୀରିକ ସ୍ତରରେ ହେଉ, କ'ଣ ଚେଞ୍ଜ ହୁଏ ଏଇ ସମୟରେ। ଆଉ କିଛି କ'ଣ ହରମୋନର ଭୂମିକା ରହେ। ତ ଏଇ ସମୟରେ ବିଭିନ୍ନ ପରିବର୍ତ୍ତନ ଦେଖାଯାଏ। ଯେମିତିକି ଆମେ ଏକ୍ଜାମ୍ପଲ୍ ନେବା କ'ଣ? ଉଚ୍ଚତା ବୃଦ୍ଧି, ଉଚ୍ଚତା ବୃଦ୍ଧି, ଶାରୀରିକ ମାନସିକ, ଶାରୀରିକ ପରିବର୍ତ୍ତନ, ମାନସିକ ପରିବର୍ତ୍ତନ, ଆଉ କ'ଣ ହେବ? ସ୍ୱେଦ ଗ୍ରନ୍ଥି, ସ୍ୱେଦ ଗ୍ରନ୍ଥିର ପରିବର୍ତ୍ତନ, ସ୍ୱର ପରିବର୍ତ୍ତନ ଆଦି ବିଭିନ୍ନ ପ୍ରକାର ପରିବର୍ତ୍ତନ ଦେଖାଦିଏ ଏହି ସମୟରେ। ଆମେ କ'ଣ କରିବା? ଦେନ୍ ପଢ଼ିବା ଯେ କ'ଣ ଯୁବକାଳ ସମୟରେ ଯେଉଁ ପରିବର୍ତ୍ତନ ହେଉଛି ଉଚ୍ଚତାର ବୃଦ୍ଧିରେ, ସେତେବେଳେ କ'ଣ ହେଉଛି? ପ୍ରାଥମିକ ଅବସ୍ଥାରେ ଝିଅମାନଙ୍କର ଉଚ୍ଚତା ବୃଦ୍ଧି ପୁଅମାନଙ୍କ ଠାରୁ ଅଧିକ। ମୁଁ ସେଇ ହିସାବରେ କହିଲି କି ଯେତେବେଳେ ପ୍ରାଥମିକ ଅବସ୍ଥାରେ ଆମର ରହୁଛି କ'ଣ, ଝିଅମାନଙ୍କର ଯେତେବେଳେ ଉଚ୍ଚତା ବୃଦ୍ଧି ହେଉଛି, ପୁଅମାନଙ୍କ ତୁଳନାରେ ଝିଅମାନଙ୍କ ଉଚ୍ଚତା ବୃଦ୍ଧି ଅଧିକ ହୋଇଥାଏ। କିନ୍ତୁ ପ୍ରାୟ 18 ବର୍ଷ ବୟସ ବେଳକୁ ସେମାନଙ୍କର ଯେତିକି ଉଚ୍ଚ ହେବା କଥା ସେତିକି ହେଇସାରନ୍ତିନି, ପ୍ରାୟ ସେମ୍ ରୁହେ ଏବଂ ଯେତିକି ଉଚ୍ଚ ସେମାନେ ହେବା କଥା ସେତିକି ଅଲରେଡ଼ି ହେଇଯାଆନ୍ତି। ତେବେ ବ୍ୟକ୍ତିଗତ କ୍ଷେତ୍ରରେ ଏଥିରେ କିଛି ପାର୍ଥକ୍ୟ ଦେଖାଯାଏ। କେତେକ କ୍ଷେତ୍ରରେ ଯୁବକ୍ରାନ୍ତି ସମୟରେ ଦ୍ରୁତ ଉଚ୍ଚତା ବୃଦ୍ଧି ହୋଇ ପରେ ଏହି ହାର କମି ଯାଇଥାଏ। କିଛି ସମୟରେ କ'ଣ ହୁଏ, କିଛି କିଛି ପିଲାମାନଙ୍କରେ କ'ଣ ହୁଏ, ଦ୍ରୁତ ଉଚ୍ଚତା ବୃଦ୍ଧି ପାଇଥାଏ, ପରେ କ'ଣ ହୁଏ, ଧୀରେ ଧୀରେ ସେଇଟା ହାର କମି ଯାଇଥାଏ। ଅନ୍ୟମାନଙ୍କର ଉଚ୍ଚତା ବୃଦ୍ଧି ଧୀରେ ଧୀରେ ହୋଇଥାଏ। ତୁମ ଶରୀର ବୃଦ୍ଧିର ଅଙ୍ଗର ବୃଦ୍ଧିର ହାର କିପରି ହୋଇନଥାଏ? ତୁମର ହାତ ଗୋଡ଼ ଏକାପରି ହୋଇଥାଏ। ଯେତେବେଳେ ଆମେ ଛୋଟ ଥାଉ ବା ଛୋଟ ପିଲା ଯେତେବେଳେ ଥାନ୍ତି, ତାଙ୍କ ହାତ ଗୋଡ଼ ଯେତିକି ଥାଏ, ଯେତିକି ଲମ୍ବା ଥାଏ ବା ଯେତିକି ବଡ଼ ଥାଏ, ତୁମେ ଯେତେବେଳେ ବଡ଼ ହେଇଯାଅ ତୁମ ହାତ ଗୋଡ଼ କ'ଣ କୋଷର ବିକାଶ ଘଟେ, ଫଳରେ କ'ଣ ହୁଏ, ଶରୀରର ବିଭିନ୍ନ ଅଙ୍ଗର ମଧ୍ୟ ବିକାଶ ଘଟେ। ପରେ ଏହି ତାରତମ୍ୟ ରହେ ନାହିଁ। ଶରୀରର ଉଚ୍ଚତା ପିଲାମାନଙ୍କ ଠାରୁ ଉଚ୍ଚତା ଜିନ୍ ଉପରେ ନିର୍ଭର କରେ। ଯେତେବେଳେ ଶରୀରର ଉଚ୍ଚତା ଉପରେ ଆମେ କଥାବାର୍ତ୍ତା କରୁଛେ, ତାହେଲେ କ'ଣ ଯଦି ଆମେ ଦେଖୁଛେ ନର୍ମାଲ ଜିନ୍ ପାଇଁ ଆମର କ'ଣ ଶରୀର ଉଚ୍ଚତା, ଯଦି ବାପା ମା' ଡେଙ୍ଗା ହେଇଥିବେ ପିଲା ବି ଡେଙ୍ଗା ହେଇପାରେ, କି ବାପା ଉଚ୍ଚା ହେଇଥିଲେ ମା' ଯଦି ଛୋଟ ହେଇଥାନ୍ତି, ଯଦି ବାପାଙ୍କର ଜିନ୍ ରହେ ତାହେଲେ କ'ଣ ହୁଏ, ପିଲା ଡେଙ୍ଗା ହେଇଥାଏ, ଯଦି ମାଆଙ୍କର ଜିନ୍ ହୁଏ ଛୋଟ ହୁଏ। ତ ସେମିତି ବାପା ମାଆଙ୍କ ଉପରେ ନିର୍ଭର କରିକି ଆମର କ'ଣ ଉଚ୍ଚତା ପ୍ରାୟତଃ ଜିନ୍ରୁ ଆମର କ'ଣ ଉଚ୍ଚତା ଦେଖାଯାଏ।
ତେଣୁ ଆଉ କ'ଣ ରହୁଛି? ଯେତେବେଳେ ଆମେ କୈଶୋର ଅବସ୍ଥାରେ ଆସୁଛି, ପିଲାମାନଙ୍କର କ'ଣ ଗ୍ରୋଥ୍ ହେଉଛି। ଏଇ ଗ୍ରୋଥରେ କ'ଣ ଉପଯୁକ୍ତ ଖାଦ୍ୟ ଆମର କ'ଣ ଖାଇବା ଦରକାର, କାରଣ ଏହା ପେଶୀ, ଅସ୍ଥି ଆଦିର ବୃଦ୍ଧି ପାଇଁ ଆବଶ୍ୟକ। ଆମର ଯେଉଁ ଶରୀରରେ ଯେଉଁ ପେଶୀ ଅଛି ବା ଅସ୍ଥି ଅଛି, ଯେଉଁ ହାଡ଼ ଅଛି, ଆମର ଯେତେବେଳେ ଗ୍ରୋଥ୍ ହେଉଛି, ସେଗୁଡ଼ିକ ପାଇଁ କ'ଣ ଆମର ଉପଯୁକ୍ତ ଖାଇବାର ଆବଶ୍ୟକତା ରହିଛି। ଫଳରେ କ'ଣ ହେଉଛି? ଉପଯୁକ୍ତ ଖାଦ୍ୟର ଆବଶ୍ୟକତା ଫଳରେ ଆମେ କ'ଣ ହେଉଛି, ଆମର ଶରୀରର ଗ୍ରୋଥ୍ ସେଇ ହିସାବରେ ଭଲରେ ହେଉଛି। ଶରୀରର ଆକୃତି ପରିବର୍ତ୍ତନ କ'ଣ ହେଉଛି? ଆକୃତି ପରିବର୍ତ୍ତନରେ କ'ଣ ରହୁଛି? ଆକୃତି ପରିବର୍ତ୍ତନ କ'ଣ ହେଉଛି? ଏହି ଅବସ୍ଥାରେ ଜନନ ଅଙ୍ଗର ବିକାଶ ଘଟେ ଏବଂ ଯୁଗ୍ମଜ ଉତ୍ପାଦନ ପରିପକ୍ୱନ ଆଦି ଆରମ୍ଭ ହୁଏ। ଯେତେବେଳେ କ'ଣ ହେଉଛି, ଆମର ଆକୃତି ପରିବର୍ତ୍ତନ କଥା କୁହାହେଉଛି, ଯେତେବେଳେ ପୁଅମାନଙ୍କ ଶରୀରରେ ହେଉ ବା ଝିଅମାନଙ୍କ ଶରୀରରେ ହେଉ, ସେମାନଙ୍କର କ'ଣ ହେଉଛି, ଜନନ ଅଙ୍ଗର ବିକାଶ ଘଟୁଛି ଏବଂ କ'ଣ ହେଉଛି, ସେମାନେ ଯୁଗ୍ମଜ ସୃଷ୍ଟି କରିବା ପାଇଁ ସେମାନଙ୍କ ଭିତରେ କ'ଣ ସେଇ କାପାସିଟି ଆସୁଛି ଏବଂ ସେମାନଙ୍କର କ'ଣ ସେଇ ସମୟରେ ସେଗୁଡ଼ିକ କ'ଣ ହୁଏ, ଯେଉଁଟାକି ଆମକୁ ନୂଆ ନୂଆ ଲାଗେ। ତ ଏଇ ସମୟରେ ଆମର କ'ଣ ହୁଏ, ପୁଅ କେସ୍ରେ ହେଉ ବା ଝିଅ କେସ୍ରେ ହେଉ, କ'ଣ ଜନନ ଅଙ୍ଗର ବିକାଶ ଘଟେ ଏବଂ କ'ଣ ହୁଏ, ଯୁଗ୍ମଜ ଉପାଦାନ ଓ ତା'ର ପରିପକ୍ୱନ ଆଦି କ'ଣ ଆରମ୍ଭ ହୁଏ। ସ୍ୱରର ପରିବର୍ତ୍ତନ କେମିତି ହୁଏ? ଶରୀର ଯୁବକାନ୍ତି ସମୟରେ ପୁଅଙ୍କ ସ୍ୱରପେଟିକା ବଢ଼େ। ସାଧାରଣତଃ ଦେଖିବ, ଝିଅମାନଙ୍କ ତୁଳନାରେ ପୁଅମାନଙ୍କର ସ୍ୱରପେଟିକା ବେଶୀ ବଢ଼େ ଏବଂ କ'ଣ ସେମାନଙ୍କର ଭଏସ୍ ବେଶୀ ଚେଞ୍ଜ ହୁଏ। ସ୍ୱରର ପରିବର୍ତ୍ତନ ହେଲେ ଆମର କ'ଣ ହେଉଛି? ସାଧାରଣତଃ କ'ଣ ହେଉଛି, ଆମ ସ୍ୱର ପେଟିର ପରିବର୍ତ୍ତନ କାହା ଦ୍ୱାରା ହୁଏ? ଯୁବକାନ୍ତ ସମୟରେ ସ୍ୱରପେଟିକା ବଢ଼େ, ଫଳରେ ସେମାନଙ୍କର କଣ୍ଠ ସାମାନ୍ୟ ଫୁଲି ଆଗକୁ ବାହାରିଥାଏ। ଦେଖିଥିବ ପୁଅମାନଙ୍କ କେସ୍ରେ କ'ଣ ହୁଏ, ତାଙ୍କ କଣ୍ଠଟା କ'ଣ ହୁଏ, ସାମାନ୍ୟ ଫୁଲିକି ଟିକେ କ'ଣ ଆଗକୁ ଆସିଥାଏ। ଫଳରେ ତାଙ୍କର ଏଠି ଜଣାପଡ଼େ ଯେ ତାଙ୍କର ସ୍ୱର ପେଟିକା ଯେଉଁ ଥାଏ ସେ କ'ଣ ହୁଏ, ବୃଦ୍ଧି ଘଟେ, ସ୍ୱର ପେଟିକାର ବୃଦ୍ଧି ଘଟେ ପୁଅମାନଙ୍କ କେସ୍ରେ। ଝିଅମାନଙ୍କ କେସ୍ରେ ଏତେ ହେଇନଥାଏ। ଏହି ଅଂଶକୁ ଗଳଘଣ୍ଟିକା ବା ଆଡମ୍ ଏପର କୁହାଯାଏ। ଆଦାମ୍ସ ଆପଲ୍ କୁହାଯାଏ। ଏଟାକୁ କ'ଣ କୁହାଯାଏ? ଆଦାମ୍ସ ଆପଲ୍ ବୋଲି କୁହାଯାଏ। ଆଦାମ୍ସ ଆପଲ୍ ବୋଲି କୁହାଯାଏ। କିନ୍ତୁ ଝିଅମାନଙ୍କ ସ୍ୱରପେଟିକା ଛୋଟ ହୋଇ ରହିଥାଏ ଏବଂ ବାହାରକୁ ପ୍ରାୟ ଦେଖାଯାଏ ନାହିଁ। ଝିଅମାନଙ୍କ କେସ୍ରେ, ପୁଅମାନଙ୍କ କେସ୍ରେ ଯେମିତି ଦେଖାଯାଏ, ଝିଅମାନଙ୍କ କେସ୍ରେ ଦେଖାଯାଏ ନାହିଁ। ଏବଂ ଏଥିରେ କ'ଣ ହୁଏ? ଫଳରେ ପୁଅ ଓ ଝିଅମାନଙ୍କ ସ୍ୱରରେ ମଧ୍ୟ ପାର୍ଥକ୍ୟ ରହିଥାଏ। ସାଧାରଣତଃ ଯେହେତୁ ପୁଅମାନଙ୍କ ସ୍ୱରପେଟିକା ଚେଞ୍ଜ ହୁଏ, ତେଣୁ ସେମାନଙ୍କର କ'ଣ ସାଧାରଣତଃ ପୁଅମାନଙ୍କ ଭଏସ୍ ଆଉ ଝିଅମାନଙ୍କ ଭଏସ୍ ଭିତରେ କ'ଣ ଡିଫରେନ୍ସ ଦେଖାଯାଏ। ସାଧାରଣତଃ ପୁଅମାନଙ୍କ ସ୍ୱର କିଛିଟା କର୍କଶ ଓ ଝିଅମାନଙ୍କ ସ୍ୱର ସାଧାରଣତଃ ସୁମଧୁର ହୋଇଥାଏ। ଯେହେତୁ ତାଙ୍କର ସ୍ୱରପେଟିକା ଚେଞ୍ଜ ହୁଏ, ତେଣୁ ସେମାନଙ୍କର ଭଏସ୍ କିଛିଟା କ'ଣ ହୁଏ, ବହୁତ ବେଶୀ ନହେଲେ ବି ବହୁତ କେସେସ୍ରେ କ'ଣ ଦେଖାଯାଏ, ସେମାନଙ୍କ ସ୍ୱର ସାଧାରଣତଃ ଟିକେ କର୍କଶ ଥାଏ ଏବଂ ଝିଅମାନଙ୍କର କ'ଣ ଥାଏ, ମଧୁର ଥାଏ। ସ୍ୱେଦ ଗ୍ରନ୍ଥି ଓ ସ୍ୱେଦ ଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ। ଆମେ ଯେତେବେଳେ ସ୍ୱେଦ ଗ୍ରନ୍ଥି ଦେଖିବା, ସ୍ୱେଦ ଗ୍ରନ୍ଥି ଓ ସ୍ୱେଦ ଗ୍ରନ୍ଥିର ବର୍ଦ୍ଧିତ କାର୍ଯ୍ୟ କ'ଣ ଦେଖିବା। ଏହି ଅବସ୍ଥାରେ ଉଭୟ ସ୍ୱେଦ ଗ୍ରନ୍ଥି ଏବଂ ତୈଳ ଗ୍ରନ୍ଥିର କ'ଣ କ୍ଷରଣ ହୋଇଥାଏ। ସ୍ୱେଦ ଗ୍ରନ୍ଥି ହେଉ ବା ତୈଳ ଗ୍ରନ୍ଥିର ହେଉ, କ'ଣ ହୁଏ, ତା ଦେହରେ କ୍ଷରଣ ଆରମ୍ଭ ହୁଏ। କେଉଁ ସମୟରେ? କୈଶୋର ଅବସ୍ଥା ସମୟରେ। ଫଳରେ ଅନେକଙ୍କ ମୁହଁରେ ବ୍ରଣ ବାହାରେ। ଯେତେବେଳେ ଆମର କ'ଣ ହୁଏ, ସ୍ୱେଦ ଗ୍ରନ୍ଥି ଯେତେବେଳେ ଝାଳ ଫାଳ ବାହାରେ ବା ସେମିତି ତୈଳ ଗ୍ରନ୍ଥି ଯେତେବେଳେ ଅଏଲି ଅଏଲି ଦେଖିବ, ଯେତେବେଳେ କ'ଣ ବଡ଼ ବଡ଼ ହୁଅନ୍ତି ପିଲାମାନେ, ସେମାନଙ୍କ କ'ଣ ମୁହଁ ଯେମିତି ଅଏଲି ଟାଇପ୍ର ଦେଖାଯାଏ, ତ ସେଇ ଟାଇମ୍ରେ କ'ଣ ହୁଏ, ବ୍ରଣ ବାହାରେ ମୁହଁରେ। ଝିଅମାନଙ୍କ କେସ୍ରେ ବେଶୀ ଦେଖାଯାଏ, ବ୍ରଣ ବାହାରେ। ଆଉ କ'ଣ ହୁଏ? ସ୍ୱେଦ ଗ୍ରନ୍ଥି, ତୈଳ ଗ୍ରନ୍ଥି, ଲାଳ ଗ୍ରନ୍ଥିରୁ ନିଜ ନିଜର ନାଳ ଦେଇ କ୍ଷରିତ ବିଭିନ୍ନ ପ୍ରକାର ପଦାର୍ଥ ମୋଚିତ ହୋଇଥାଏ, କିନ୍ତୁ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ୍ଷରିତ ହରମୋନ୍ ସିଧା ରକ୍ତରେ ମିଶେ। ଯେତେବେଳେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ ଆମର କ'ଣ ହରମୋନ୍ ଯେଉଁଗୁଡ଼ା କ୍ଷରଣ ହୁଏ କ'ଣ ଅନ୍ତଃସ୍ରାବୀ ଗ୍ରନ୍ଥିରୁ, ସେଗୁଡ଼ା କ'ଣ ହୁଏ, ସିଧା ବ୍ଲଡ଼ରେ ମିଶିଯାଏ, ରକ୍ତରେ ମିଶିଥାଏ। ଏଗୁଡ଼ିକୁ କ'ଣ କୁହାଯାଏ? ଅନାଳ ଗ୍ରନ୍ଥି କୁହାଯାଏ। ତାହେଲେ ଏଇ ଯେଉଁ ଆମର କ'ଣ ହେଉଛି, ସେ ତୈଳ ଗ୍ରନ୍ଥି ହେଉ ବା ସ୍ୱେଦ ଗ୍ରନ୍ଥି ହେଉ ବା ଆଉ କ'ଣ ହେଉ, ଲାଳ ଗ୍ରନ୍ଥି ହେଉ, ନିଜ ନିଜ କ'ଣ ହୁଏ, ନିଜ ନିଜ ଯେଉଁ ଟ୍ରାକ୍ ରହିଛି ବା ଯେଉଁ ନାଳ ରହିଛି, ସେ ନାଳ ବାଟ ଦେଇ ତାଙ୍କର କ'ଣ ପଦାର୍ଥ କ୍ଷରିତ ହୁଏ। କିନ୍ତୁ ଆମର କ'ଣ ହେଉଛି, ଯେତେବେଳେ ଅନ୍ତଃସ୍ରାବୀ ଗ୍ରନ୍ଥିରୁ କ'ଣ ହେଉଛି, ଅନ୍ତଃସ୍ରାବୀ ଗ୍ରନ୍ଥିରୁ ହରମୋନ୍ କ୍ଷରଣ ହେଉଛି, ସେ କ'ଣ କରୁଛି, ସିଧା ଯାଇ କେଉଁଥିରେ ମିଶୁଛି? ବ୍ଲଡ଼ରେ ମିଶୁଛି। କେଉଁଥିରେ ମିଶୁଛି? ବ୍ଲଡ଼ରେ ମିଶୁଛି।
ମାନସିକ ଆଉ ବୌଦ୍ଧିକ ଓ ଆବେଗିକ ପରିବର୍ତ୍ତନ। ମାନସିକ ପରିବର୍ତ୍ତନରେ କ'ଣ ହୁଏ? ମାନସିକ ପରିବର୍ତ୍ତନରେ ହୁଏ, ଏହି ଅବସ୍ଥାରେ କିଶୋର କିଶୋରୀମାନଙ୍କର ଚିନ୍ତନ ଶୈଳୀର ପରିବର୍ତ୍ତନ ଦେଖାଯାଏ। ଛୋଟବେଳେ ଯେମିତି ପିଲାମାନେ ଭାବୁଥାନ୍ତି, ବଡ଼ ହେଲେ କିଛି ଚିନ୍ତାର ତାଙ୍କର ପରିବର୍ତ୍ତନ ଦେଖାଯାଏ। ସେମାନଙ୍କର କିଛି ଅନେକ ସନ୍ଦେହ ରହିଥାଏ କିଛି କଥାରେ, ତ ବେଶୀ ସେମାନେ କ'ଣ ଭାବନ୍ତି, ଭାବିପାରନ୍ତି ବେଶୀ କଥା। ତାଙ୍କ ମାଇଣ୍ଡରେ ସବୁବେଳେ କ'ଣ ଖରାପ କଥା ଚିନ୍ତାଧାରା ଆସେ କି ସେମାନଙ୍କର ମନ ସବୁବେଳେ କ'ଣ ଅଶାନ୍ତି ଥାଏ। ତ ସେଇଭଳିଆ ସବୁ କ'ଣ ପ୍ରୋବ୍ଲେମ୍ ଦେଖାଯାଏ ମାନସିକ। ସେମାନେ ସ୍ୱାଧୀନ ଚେତା ହେବା ପାଇଁ ସହ ପୂର୍ବ ଅପେକ୍ଷା ଅଧିକ ଆତ୍ମସମ୍ମାନିତ ହୋଇଥାନ୍ତି। ଆତ୍ମସମ୍ମାନ ସେମାନେ ସବୁବେଳେ କ'ଣ ଦେଖାନ୍ତି? ସେମାନେ କ'ଣ ହୁଅନ୍ତି? ତାଙ୍କର ଆତ୍ମସମ୍ମାନ ବେଶୀ ଆଗ ଅପେକ୍ଷା ଯାହା ଥାଏ, ଏଇ ଅବସ୍ଥାରେ କ'ଣ ହୁଏ? ଆତ୍ମସମ୍ମାନ ସେମାନେ ବେଶୀ ଜଗନ୍ତି। ବୌଦ୍ଧିକ ବିକାଶ ଘଟୁଥିବା ଦୃଷ୍ଟିରୁ ସେମାନେ କ'ଣ ଚିନ୍ତା କରିବାରେ ଅଧିକ ସମୟ ବିତେଇଥାନ୍ତି। ଆଉ କ'ଣ କରନ୍ତି? ଏହି ସମୟରେ ମସ୍ତିଷ୍କର ସାମର୍ଥ୍ୟ ମଧ୍ୟ ବୃଦ୍ଧି ପାଏ। ଯେହେତୁ ସେମାନେ କ'ଣ ବେଶୀ ଚିନ୍ତା କରନ୍ତି, ବେଶୀ ରିସର୍ଚ୍ଚ କରିବା ପାଇଁ ଚେଷ୍ଟା କରନ୍ତି, ତ ସେମାନଙ୍କର କ'ଣ ମସ୍ତିଷ୍କର କ'ଣ ଅଧିକ କ'ଣ ହୁଏ? ସାମର୍ଥ୍ୟ ଅଧିକ ବୃଦ୍ଧି ପାଏ। ଫଳରେ ସେମାନଙ୍କଠାରେ ବିଭିନ୍ନ ବିଷୟ ଜାଣିବା ଓ ଶିଖିବା ପାଇଁ ଆଗ୍ରହ ବଢ଼ିଥାଏ। ବେଳେବେଳେ ଶରୀର ଓ ମନର ପରିବର୍ତ୍ତନ ସହ ନିଜକୁ ଠିକ୍ ଭାବରେ ଖାପ ଖୁଆଇ ନପାରି ସେମାନେ ନିଜକୁ କିଛି ପରିମାଣରେ ଅସୁରକ୍ଷିତ ମଧ୍ୟ ମନେ କରନ୍ତି। ତେବେ ଏହିସବୁ ପରିବର୍ତ୍ତନ ସ୍ୱାଭାବିକ ଓ ବୃଦ୍ଧିର ଏକ ଅଂଶବିଶେଷ ହୋଇଥିବାରୁ ଏପରି ଭାବରେ ଅସୁରକ୍ଷିତ ମନେ କରିବାର କୌଣସି କାରଣ ନାହିଁ। ଏଗୁଡ଼ା ସବୁ ଯାହା ବି ହେଉଛି, ଶରୀରରେ ପରିବର୍ତ୍ତନ ହେଉ, ମାନସିକ ଶରୀରରେ ହେଉ ବା ଆବେଗିକ ହେଉ, ଏସବୁ କ'ଣ ହେଉଛି? ଆମର ହରମୋନ୍ ପାଇଁ ହେଉଛି ବା ନ୍ୟାଚୁରାଲ୍, ଏଗୁଡ଼ା ନର୍ମାଲ୍ କଥା। ତ ଏଗୁଡ଼ାକୁ ବେଶୀ ଧରି ଚିନ୍ତା କରି କ'ଣ ଅସୁରକ୍ଷିତ ମନେ କରିବାର କୌଣସି କାରଣ ନାହିଁ। ତାର ହରମୋନ୍ର ଭୂମିକା କ'ଣ ରହିଛି? ହରମୋନ୍ ପ୍ରଭାବରେ କିଶୋର କିଶୋରୀମାନଙ୍କ ଠାରେ ଉପରୋକ୍ତ ପରିବର୍ତ୍ତନମାନ ଦେଖାଯାଇଥାଏ। ଏହା ପୋଷ ଗ୍ରନ୍ଥି ଓ ପିଟ୍ୟୁଟାରୀ ଦ୍ୱାରା ନିୟନ୍ତ୍ରିତ। ଆମର ଏଇ ଯେଉଁ ଯେତିକ ବି ପରିବର୍ତ୍ତନ ହେଲା, ଇଏ କ'ଣ ହରମୋନ୍ ଦ୍ୱାରା ହେଉଛି। ତାହେଲେ ଏଇ ହରମୋନ୍ କେଉଁଠୁ ଝରୁଛି? ଏଇଟା କ'ଣ କ୍ଷରିତ ହେଉଛି କେଉଁଠୁ? ପିଟ୍ୟୁଟାରୀ ଗ୍ଲାଣ୍ଡରୁ। ପିଟ୍ୟୁଟାରୀ ଗ୍ଲାଣ୍ଡରୁ ଆମର କ'ଣ ହେଉଛି? ହରମୋନ୍ ଝରୁଛି, ଯାହାଫଳରେ କି ଏଇସବୁ ପରିବର୍ତ୍ତନ ଦେଖାଯାଉଛି। ପିଟ୍ୟୁଟାରୀ ଗ୍ଲାଣ୍ଡରୁ ବାହାରୁଛି। ନେକ୍ସଟ କ୍ଲାସ୍ ଆମେ ପଢ଼ିବା ପୁଷ୍ଟିର ଆବଶ୍ୟକତା। ନେକ୍ସଟ କ୍ଲାସ୍ ଆମେ ପୁଷ୍ଟିର, ଆମ ପ୍ରୋଟିନ୍ର କ'ଣ ଆବଶ୍ୟକତା ରହୁଛି ଆମ ଶରୀର ପାଇଁ ବା ଏହି ଅବସ୍ଥାରେ ପିଲାମାନଙ୍କ ପାଇଁ ଶରୀରରେ ପ୍ରୋଟିନ୍ର କ'ଣ ଆବଶ୍ୟକତା ରହୁଛି, ସେଇଟା ପଢ଼ିବା। ନେକ୍ସଟ କ୍ଲାସ୍ ପଢ଼ିବା।